ଜୟ ଜଗନ୍ନାଥ ଦୋସ୍ତ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଇକ୍ୱିଭାଲେନ୍ସି ରିଲେଟେଡ଼୍ ଡିସ୍କସନ୍ କରିବା। ପିଲାମାନଙ୍କର କିଛି କିଛି କନଫ୍ୟୁଜନ୍ ଥିଲା, ସେଇଟା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଦୂର ହେବ। ଦେଖନ୍ତୁ, ଆମର ଯେଉଁ ବିଭିନ୍ନ ପ୍ରକାର ଇଣ୍ଡିଆର ୟୁନିଭର୍ସିଟି ଗୁଡ଼ାକ ଅଛି, ତାଙ୍କ ଭିତରେ ଗୋଟେ ମିଟିଂ ହୁଏ ଏବଂ ସେଇଟା ଗୋଟେ ଇକ୍ୱିଭାଲେନ୍ସି ଲିଷ୍ଟ କରାଯାଏ। ମନେକର ଆପଣ ଆଉଟସାଇଡ଼୍ କୌଣସି ଷ୍ଟେଟ୍ରେ ୟୁନିଭର୍ସିଟି ଅଣ୍ଡରରେ ବି ଏଡ଼୍ କରୁଛନ୍ତି, ତ ସେଇଟା ଓଡ଼ିଶା ସହିତ ଓଡ଼ିଶାରେ ଭ୍ୟାଲିଡ଼ ହେବ ନା ନାହିଁ? ତ ସେଇଟା କେମିତି ଭ୍ୟାଲିଡ଼ ହେବ? ଏ ଇକ୍ୱିଭାଲେନ୍ସି ମାଧ୍ୟମରେ। ଆମ ଓଡ଼ିଶାର ଯେକୌଣସି ଗୋଟେ ୟୁନିଭର୍ସିଟି ଯଦି ଆଉଟସାଇଡ଼୍ ଷ୍ଟେଟ୍ର କୌଣସି ବି ଏଡ଼୍ ସହିତ ଇକ୍ୱିଭାଲେନ୍ସି ଅଛି, ତାହେଲେ ନିଶ୍ଚିତ ଭାବରେ ସେଇଟା ଓଡ଼ିଶାରେ ଭ୍ୟାଲିଡ଼ ହେବ। ଏବଂ ବିଶେଷ କରିକି ଯେହେତୁ ଆମ ପିଲାମାନେ ବି ଏଡ଼୍ କରୁଛନ୍ତି ଏବଂ ବି ଏଡ଼୍ର ଇକ୍ୱିଭାଲେନ୍ସି ଲିଷ୍ଟ ତାଙ୍କର ଦରକାର ହେଉଛି ଏବଂ ସେଇଟା ମଧ୍ୟ ଆମେ ପାଇବା ଏ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଡିସ୍କସନ୍ କରିବା। ଦେଖନ୍ତୁ, ଗୋଟେ ସେମିତି ମିଟିଂ ହେଇଥିଲା 15/12/2010ରେ। ବିଭିନ୍ନ ପ୍ରକାର ୟୁନିଭର୍ସିଟି ଗୁଡ଼ାକର ଇକ୍ୱିଭାଲେନ୍ସି ମଧ୍ୟ ମିଳିଥିଲା ଏବଂ ଯେଉଁମାନେ ସେଇ ୟୁନିଭର୍ସିଟି ଅଣ୍ଡରରେ ବି ଏଡ଼୍ କରିଛନ୍ତି ବା ସେ ୟୁନିଭର୍ସିଟି ମାଧ୍ୟମରେ ବି ଏଡ଼୍ କରିଛନ୍ତି, ତାଙ୍କର ନିଶ୍ଚିତ ଭାବରେ 2011 ମସିହା ପରଠାରୁ ବା 2011 ମସିହାରୁ ଆରମ୍ଭ କରି 2011 ମସିହା ପରେ ସେଗୁଡ଼ାକୁ କ'ଣ ଓଡ଼ିଶାରେ ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ରହିବ। ବିଶେଷ କରିକି ଯେହେତୁ ଆମ ପିଲା ଆନ୍ଧ୍ରପ୍ରଦେଶରେ ବି ଏଡ଼୍ କରୁଛନ୍ତି, ନିଶ୍ଚିତ ଭାବରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି 2011 ପରଠାରୁ ଯେଉଁମାନେ ବି ଏଡ଼୍ କରିଥିବେ, ତାଙ୍କର ଇକ୍ୱିଭାଲେନ୍ସି ରହିବ। ଏଇଠି ଲେଖା ହେଇଛି, ଦେଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବି ଏଡ଼୍ ବି ଆଉ ଏମ୍ ଏଡ଼୍ ବି ରେଗୁଲାରରେ ରହିବ। ତା ସହିତ 5 ନମ୍ବର ଅଛି ଆନ୍ଧ୍ର ୟୁନିଭର୍ସିଟି ବିଶାଖାପାଟଣାମ, ସେଟା ମଧ୍ୟ ବି ଏଡ଼୍ ଆଉ ଏମ୍ ଏଡ଼୍ ଯିଏ ରେଗୁଲାର କରିବେ, 2011 ପରଠାରୁ ସେଟା ଇକ୍ୱିଭାଲେନ୍ସି ରହିବ। ଏବଂ ଏଇ ଲିଷ୍ଟ ଆପଣମାନେ ଯେଉଁମାନେ 2011 ପରେ ବି ଏଡ଼୍ କରିଥିବେ, ସେମାନେ ଏଇଟା ଆପଣ ଭେରିଫିକେସନ୍ ଟାଇମ୍ରେ ଶୋ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଉ କ'ଣ ଅଛି। ଏଇଟା କେମିତି ଜାଣା ଦିଆଯାଏ? ଦେଖନ୍ତୁ, ଡେଟ୍ ଅଲରେଡ଼ି ବି ତଳେ ସିଗ୍ନେଚର୍ କରାହେଇଛି, ଦ ଡେଟ୍ ରେଜିଷ୍ଟର୍ଡ଼ ଦେଖନ୍ତୁ, 15/12/2011। ଓକେ, ନେକ୍ସଟ ଦେଖିବା, ଆଉ କିଛି ୟୁନିଭର୍ସିଟି ଅଛି ଯେଉଁଟା 2019 ପରେ ପରେ ଇକ୍ୱିଭାଲେନ୍ସି ଲିଷ୍ଟ ଉତ୍କଳ ୟୁନିଭର୍ସିଟିକୁ ମିଳିଛି। ଦେଖନ୍ତୁ କ'ଣ କ'ଣ ଅଛି ଟିକେ ଭଲ ଭାବରେ ଏଇଠି ଦେଖନ୍ତୁ। 16/7/2019ରେ ଯେଉଁ ମିଟିଂଟା ହେଇଥିଲା, ସେଇ ଡେଟ୍ରେ ଏଇଟା ପାସ୍ ହେଇଛି ଯେ ଏ ଯେଉଁ ଲିଷ୍ଟ ପାଖାପାଖି ଯେଉଁ 13ଟା ୟୁନିଭର୍ସିଟି ଅଛି, ୟା ଅଣ୍ଡରରେ ଆପଣମାନେ ବି ଏଡ଼୍ କରିକି ଓଡ଼ିଶାରେ ଜବ୍ କରିପାରିବେ। କାରଣ 2019 ପରେ ଏହା ଉତ୍କଳ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସି ଅଛି। ବିଶେଷ କରି ଯେହେତୁ ଆମ ପିଲା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରେ ବି ଏଡ଼୍ କରୁଛନ୍ତି, ନିଶ୍ଚିତ ଭାବରେ ଯେଉଁମାନେ ୟୋଗୀ ଭେମନା ୟୁନିଭର୍ସିଟି ଅଣ୍ଡରରେ ବି ଏଡ଼୍ କରିଥିବେ, ସେମାନେ 2019 ଠାରୁ ତାଙ୍କର ଇକ୍ୱିଭାଲେନ୍ସି ରହିବ। ଏଇ ଲିଷ୍ଟଟା ସେମାନେ ଶୋ କରିପାରିବେ କି ଯେଉଁମାନେ 2020ରେ କରିଥିଲେ ମଧ୍ୟ ସେଇଟା ହେଇପାରିବ। ଠିକ୍ ସେମିତି ବିକ୍ରମା ସୀମାପୁରୀ ୟୁନିଭର୍ସିଟି ଆନ୍ଧ୍ରପ୍ରଦେଶ, ଏଇଟା ମଧ୍ୟ 2019 ପରେ ଇକ୍ୱିଭାଲେନ୍ସି ଦେଇଛି। ତା ସହିତ ରାୟଲସୀମା ୟୁନିଭର୍ସିଟି ମଧ୍ୟ ଦେଇଛି। ତା ସହିତ ଡକ୍ଟର ବି.ଆର୍. ଆମ୍ବେଦକର ୟୁନିଭର୍ସିଟି ଶ୍ରୀକାକୁଲମ ମଧ୍ୟ ଦେଇଛି। ତ ଏତିକି ଲିଷ୍ଟ ସାରିଦେଲା ପରେ ଯଦି କୌଣସି ଷ୍ଟୁଡେଣ୍ଟ ଏ ୟୁନିଭର୍ସିଟି ଛାଡ଼ିକି ଅଦର କୌଣସି ଷ୍ଟେଟ୍, ସେ ହରିୟାଣା ହେଉ କି କର୍ଣ୍ଣାଟକ ହେଉ, ଯେଉଁଠି କରିଛନ୍ତି, ଏଇ ଭିତରେ ଆପଣମାନେ ଖୋଜିବେ ଏବଂ ଆପଣଙ୍କର ୟୁନିଭର୍ସିଟିକୁ ବାହାର କରିବେ ଏବଂ ଭେରିଫିକେସନ୍ ଟାଇମ୍ରେ ଶୋ କରିବେ। ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଏଗୁଡ଼ା ରହିଲା। ଯେଉଁମାନେ 2019 ପରଠାରୁ କରିଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ଏଇଟା ଇକ୍ୱିଭାଲେନ୍ସି ରହିବ ଏବଂ ଏଇଟା କଣ୍ଟିନ୍ୟୁ ହେବ ଯେଉଁ ପର୍ଯ୍ୟନ୍ତ ନେକ୍ସଟ ଅପଡେଟେଡ଼ ଇକ୍ୱିଭାଲେନ୍ସି ଲିଷ୍ଟ ଆସିନି। ସାର୍, ଯେହେତୁ ଏଇଟା 2019 ମସିହାଟା ଦେଇଛି, ଏଇଟା କେବଳ 2019 ମସିହା ପାଇଁ ସେମିତି ନୁହଁ। 2019 ମସିହାରେ ଏଇ ଲିଷ୍ଟ ଆସିବ ମାନେ ସାର୍ 2020 ପାଇଁ ବି ହେବ, 2021 ପାଇଁ ବି ହେବ। ଏଇଟା କଣ୍ଟିନ୍ୟୁ ହେବ ଯେଉଁ ପର୍ଯ୍ୟନ୍ତ ନେକ୍ସଟ ଅପଡେଟେଡ଼ ଲିଷ୍ଟ ଆସିନି। ନେକ୍ସଟ ଅପଡେଟେଡ଼ ଲିଷ୍ଟ ଆସିଲେ ଯେଉଁଟା କଟିଯାଇଥିବ ଆପଣ ଚେକ୍ କରିପାରିବେ। ଓକେ, ଆଉ ଗୋଟେ ପିଲାଙ୍କର କ୍ୱେଶ୍ଚନ୍ ଥିଲା ଯେ ମୁଁ 2011-12ରେ କି 12, 13, 14ରେ କରିଛି, 13-14ରେ ଶିକ୍ଷାବର୍ଷରେ ମୁଁ ବି ଏଡ଼୍ କରିଛି, ସେଇଟା ହେଇପାରିବ ନାହିଁ। ତ ଆପଣମାନେ ଏମିତି ଚେକ୍ କରିପାରିବେ, ଡେଟ୍ ଚେକ୍ କରିବେ, ଯେଉଁ ୟୁନିଭର୍ସିଟିଟା ଆପଣମାନେ ଚାହୁଁଛନ୍ତି ସେଇ ୟୁନିଭର୍ସିଟିଟା କେଉଁ ମସିହାରେ ଇକ୍ୱିଭାଲେନ୍ସି ଅଛି ଉତ୍କଳ ୟୁନିଭର୍ସିଟି। ଯଦି ସେହି ମସିହାରେ ପୂର୍ବରୁ ବି ଯଦି ଇକ୍ୱିଭାଲେନ୍ସି ଅଛି, ନିଶ୍ଚିତ ଭାବରେ ସେଇଟା ଇକ୍ୱିଭାଲେନ୍ସି ରହିବ ଓଡ଼ିଶା ସହିତ। ଯଦି ଆପଣମାନଙ୍କୁ କୌଣସି ପ୍ରକାର ଡାଉଟ୍ ହେଉଛି, ଆପଣମାନେ କ'ଣ କରିପାରିବେ? ପଚାରିପାରିବେ। କେମିତି ପଚାରିବେ? ଆରଟିଆଇ ମାଗିପାରିବେ ଗଭର୍ଣ୍ଣମେଣ୍ଟକୁ। ସେ ଆରଟିଆଇ ଦେବ ଯେ ଏଇ ଶିକ୍ଷାବର୍ଷ 2020 କି 2021ରୁ ଏଇଟା ଆମର ଇକ୍ୱିଭାଲେନ୍ସି ଅଛି ନା ଉତ୍କଳ ୟୁନିଭର୍ସିଟି ସହିତ। ତାହେଲେ ଆପଣମାନେ ଆରଟିଆଇ ମାଧ୍ୟମରେ ଆପଣ କନଫ୍ୟୁଜନ୍ ଦୂର ହୋଇପାରିବ। ଦେଖନ୍ତୁ, ଆଉ ଗୋଟେ ଉପରେ ଆଉ ଗୋଟେ ନୋଟିଫିକେସନ୍ ଅଛି, ଯେଉଁଟା 2019 ମସିହାରେ ଅଛି, 4/10/2019 ମସିହାରେ। ଏଇଟା ଦେଖନ୍ତୁ, ଭଲ ଟିକେ ପଢ଼ନ୍ତୁ। ବି ଏଡ଼୍ ଆଉ ଏମ୍ ଏଡ଼୍ କୋର୍ସଟା, 2 ଇୟର୍ କୋର୍ସଟା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ 2019ରେ ମିଳିଛି। କିନ୍ତୁ ତା ପୂର୍ବରୁ ଯେଉଁ ଆଉ ଗୋଟେ ଲିଷ୍ଟ ଥିଲା, ଆଉ ଗୋଟେ ତଳେ ଯେଉଁ ଲିଷ୍ଟ ଗୋଟେ ଅଛି, ଦେଖନ୍ତୁ, ଏ ଯେଉଁ ଲିଷ୍ଟଟା, ଏଇଠି ବି ଆଚାର୍ଯ୍ୟ ନାଗାର୍ଜୁନ ଅଛି। ଏଇଟା କିନ୍ତୁ ମେନସନ୍ ହେଇନି ଏଇଟା 2 ଇୟର୍ କି 1 ଇୟର୍। ଯେହେତୁ 2011 ମସିହା ଟାଇମ୍ରେ ଏଇଟା 1 ଇୟର୍ କୋର୍ସ ଥିଲା, ତେଣୁ ଏଇଟା 1 ଇୟର୍ କୋର୍ସ ପାଇଁ ବି ହେଇପାରିବ ଏବଂ 2 ଇୟର୍ କୋର୍ସ ପାଇଁ ବି ହେଇଥିବ। ତା ସହିତ 2019 ପରେ ମଧ୍ୟ ଅଲରେଡ଼ି 2 ଇୟର୍ କୋର୍ସ ପାଇଁ ଇକ୍ୱିଭାଲେନ୍ସି ଦେଇଦେଇଛି। କେଉଁଟା? ଆମର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କଥା ଏଇଟା ଡିସ୍କସନ୍ କଲେ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏତିକି ଇନଫର୍ମେସନ୍ ଆଜି ଦେଇପାରିବି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ସେୟାର ଆଉ ଲାଇକ୍ କରିବେ ଏବଂ କୌଣସି ପ୍ରକାର ଯଦି ପ୍ରଶ୍ନ ଅଛି, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଧନ୍ୟବାଦ, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।